ସାମ୍ନାକୁ ଆସିଲା ସତ, କାହିଁକି ହୋଇଥିଲା ବିମାନ ଦୁର୍ଘଟଣା? ଆଖିକୁ ନିଦ ନାହିଁ କି ପେଟକୁ ଦାନା ନାହିଁ। ଶୂନ୍ୟ ଆକାଶରୁ ମୃତ୍ୟୁର ଦୂତ ସାଜି କ୍ଷେପଣାସ୍ତ୍ର ଭଳି ଯେଉଁଭଳି ମାଡ଼ କଲା ଏୟାର ଇଣ୍ଡିଆ ବିମାନ, ଆଜି ବି ଆଖି ସାମ୍ନାରେ ନାଚି ଉଠୁଛି ସେହି ଭୟଙ୍କର ଦୃଶ୍ୟ। ଅହମ୍ମଦାବାଦ ଏୟାରପୋର୍ଟ ନିକଟ ମେଘାନୀ ନଗର ବସ୍ତି ଯେଉଁଭଳି ଅଞ୍ଚଳରେ କ୍ରାସ୍ ହୋଇଥିଲା ଏୟାର ଇଣ୍ଡିଆର AI 171 flight. ଆମେ କହୁଛୁ ଗୁଜରାଟର ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଇଂ ବିମାନର କଥା। ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 241ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଗଲା। ତେବେ ବିଶ୍ୱର ସବୁଠୁ ସୁରକ୍ଷିତ ବିମାନ କେମିତି ଦୁର୍ଘଟଣା ହେଲା, ତାହାକୁ ନେଇ ଏବେ ସଭିଙ୍କ ମନରେ ପ୍ରଶ୍ନ। ତେବେ ଏହାରି ମଧ୍ୟରେ ବିମାନରେ ଥିବା ବ୍ଲାକ୍ ବକ୍ସ ସବୁ ପର୍ଦ୍ଦାଫାଶ କରିବ ବୋଲି କୁହାଯାଇଛି। କେମିତି ଦୁର୍ଘଟଣା ଘଟିଲା, କାହା ପାଇଁ ଦୁର୍ଘଟଣା ହେଲା, କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପୁରା ଘଟଣାର ଗୁମର ଖୋଲିବ ବ୍ଲାକ୍ ବକ୍ସ ବୋଲି କୁହାଯାଇଛି। ଏମିତିକି ଦୁଇଟି ବ୍ଲାକ୍ ବକ୍ସ ଥିବାରୁ ପାଇଲଟ ଓ କ୍ରୁ ମେମ୍ବର କ'ଣ କ'ଣ କଥା ହୋଇଥିବେ, ତାହା ବି ରେକର୍ଡ ହୋଇଥିବ ବୋଲି କୁହାଯାଇଛି। ଖାଲି ଏତିକି ନୁହେଁ, ବରଂ ଏଟିସିକୁ ପାଇଲଟ କ'ଣ କହିବାକୁ ଚାହୁଁଥିଲେ, ଇଞ୍ଜିନ୍ରୁ ବାହାରିଥିବା ଶବ୍ଦ ଓ ପବନର ବେଗ କ'ଣ ଥିଲା, କେମିତି ମେ ଡେ କଲ୍ ହୋଇଥିଲା, ଏସବୁର ରେକର୍ଡ ହୋଇଥିବା ବୋଲି ସୂଚନା ମିଳିଛି। ପୂର୍ବରୁ ଗୁଜୁରାଟ ଏଟିଏସ୍ ହାତରେ ଲାଗିଥିବା ଡିଜିଟାଲ ଭଏସ୍ ରେକର୍ଡର ବା ଡିଭିଆର୍ ତଥ୍ୟକୁ ନେଇ ବି ଆରମ୍ଭ ହୋଇଯାଇଛି ଖୋଳତାଡ଼। ଏହି ଡିଭିଆର୍ ଭାଇରସ ପୂର୍ବରୁ ଗୁଜୁରାଟ ଏଟିଏସ୍ ହାତରେ ଲାଗିଥିବା ଡିଜିଟାଲ ଭଏସ୍ ରେକର୍ଡର ବା ଡିଭିଆର୍ ତଥ୍ୟକୁ ନେଇ ଏବେ ଆରମ୍ଭ ହୋଇଛି ଖୋଳତାଡ଼। ଏହି ଡିଭାଇସ୍ରେ ବିମାନରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ୍ ରହିଛି, ଯାହା ବିମାନ ଭିତରେ ସବୁ ଆନାଲଗ ଭିଡିଓ ସିଗ୍ନାଲକୁ ଡିଜିଟାଲରେ ପରିଣତ କରିଥାଏ। ଗୁଜୁରାଟ ଆତଙ୍କୀ ନିରୋଧ ସ୍କ୍ୱାଡ୍ ଏଟିଏସ୍ ସହ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ସମସ୍ତେ ବ୍ଲାକ୍ ବକ୍ସ ଓ ଡିଭିଆର୍କୁ ନେଇ ତନାଘନା ଚଳାଇଛନ୍ତି। Bureau report, Utkal mail TV.